କହଇ ବଚନ।
ହଁ ଭଉଣୀ।
ଦେଖ ଭାଇ ଲଙ୍କନାଥ ମୋର କଥନ।
ଆରେ ନା, ନା ଭଉଣୀ ନା, କିଏ ମୂର୍ଖ ଦୁରାଚାର ଏହି ଦୁର୍ଦଶା ତତେ ଦେଲା? କହ ଭଉଣୀ ଶୂର୍ପଣଖା, ଅତି ଶୀଘ୍ର ପ୍ରକାଶ କର।
ଉଚ୍ଚ ସ୍ୱରେ ରୋଦନ ସେ କରିଲା କହଇ, ଧୀରେ କର ତାଡ଼ିଣ ସେ ଭୂମିରେ ପଡ଼ଇ। ଦେଖ ଭାଇ ଲଙ୍କନାଥ ମୋର କଥନ, ଖର ଦୂଷଣ ତ୍ରିଶିର ଲଭିଲେ ମରଣ।
କଣ କହୁଛୁ ଭଉଣୀ? ମୋର ଭାଇ ଖର ଦୂଷଣ ଆରେ ତ୍ରିଶିର ଲୋଭିଲେ ମରଣ। ତୁ କଣ କହୁଛୁ ଭଉଣୀ?
ତୁହି ମୋର ଜ୍ୟେଷ୍ଠ ଭାଇ କହିଲି ତୋ ଆଗେ, ବୋଲେ ସଦା ଶିବ ମାନ ଉଦ୍ଧାର ମୋ ବେଗେ।
ମହାମନ୍ତ୍ରୀ, ମୋ ଭଉଣୀକୁ ଉଠାଅ।
ଜ୍ୟେଷ୍ଠ ଭାଇ,
ହଁ ଭଉଣୀ,
ଯାଇଥିଲି ପଞ୍ଚବଟୀ ସ୍ନାନ ନିମିତ୍ତ, ସେଇଠାରେ ଘଟିଗଲା ଏକ ଲୋମହର୍ଷଣକାରୀ ଘଟଣା। ସେଇ କଥା ଭାଇ, ସେଇ କଥା ମନେ ପକାଇଲା ବେଳକୁ ମୋ ମନ ଭିତରଟା ଅସ୍ତବ୍ୟସ୍ତ ହେଇଯାଉଛି ଭାଇ, ଅସ୍ତବ୍ୟସ୍ତ ହେଇଯାଉଛି।
ତୁ ଚିନ୍ତା କରନା ଭଉଣୀ, ତୋ ପାଖରେ ତୋ ଭାଇ ଲଙ୍କେଶ ଅଛି, ତୁ ଚିନ୍ତା କରନା। ଆରେ ସାତ ସିନ୍ଧୁ ସ୍ଥିତ ମଧ୍ୟେ ଏ ଲଙ୍କା ନଗରୀ, ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବିଜୟୀ ଦଶାନନ, ଯାହାର ନାମ ଶୁଣିଲେ ଆରେ ସ୍ୱର୍ଗର ଦେବତାମାନେ ପୁଷ୍ପବୃଷ୍ଟି କରନ୍ତି। ଆରେ ପାତାଳ ବାସୁକୀ ନାଗ ମାତା ସ୍ୱୟଂବର ଆସି ପ୍ରାଦରେ ଲୋଢ଼ ରାତ କୁମ୍ଭକର୍ଣ୍ଣ ଅବର ଭାଇ ବିଭୀଷଣ ପୁତ୍ର ମେଘନାଦ। ଏହା ଶୁଣି ରାବଣ ଯେ ହୋଇଲା ଚକିତ, ଆରେ ବୋଇଲା ଲୋ ଶୂର୍ପଣଖା, ଭଉଣୀ ଶୂର୍ପଣଖା, କେ କଲା ଏ କୃତ୍ୟ? ଆରେ ବିଷ ଖାଇ ସହସର କଲା କେଉଁ ଜନ? ଆରେ ନିକଟରେ ଜୀବ କେର ମହାମନ୍ତ୍ରୀ, ଆରେ ଯମର ଭୁବନ। ଆରେ ନିକଟରେ ଜୀବ କେର ଯମର ଭୁବନ। ଆରେ କାଳ ସର୍ପ ମୁଖରେ ଅଙ୍ଗୁଳି କେ ଦେଲା। ଆରେ ପଥର ପକାଇ କେର ମୁଣ୍ଡ ଯେ ପାତିଲା।
ନାହିଁ।
ହଁ ଭାଇ।
ଆରେ 56 ଘଣ୍ଟା ଯୁଗକୁ ବର ମୁଁ ପାଇଛି। ଅକ୍ଷୟ ସେ ଦେବାସୁର ନରେ ମୁଁ ଜିଣିଛି। ଆରେ ଇନ୍ଦ୍ରତ୍ୱର ପାଲ ଆଲୋ ଧରିଅଛି ଦେହୁ। ତାର ଭକ୍ତି ନାସା କର୍ଣ୍ଣ
ଜ୍ୟେଷ୍ଠ ଭାଇ,
କାଟିଲ କେହୁ। ଆରେ କହ କହ ସୂର୍ପଣଖା, ଯାଉ ମୋ ସନ୍ଦେଶ। ବୋଲେ ସଦା ଶିବ ତାକୁ ମାରିବି ଅବଶ୍ୟ।
ଜ୍ୟେଷ୍ଠ ଭାଇ,
ହଁ ଭଉଣୀ,
ଶୁଣିବାକୁ ଚାହୁଁଛି?
ହଁ,
ସେଇଦିନ ପଞ୍ଚବଟୀରେ ଘଟି ଯାଇଥିବା ଶୋକର ବୃତ୍ତାନ୍ତ ତୁମରି ଆଗରେ ପ୍ରକାଶ କରୁଛି ଭାଇ।
ଗୋଟି ଗୋଟି କରି ପ୍ରକାଶ କର ଭଉଣୀ ସୂର୍ପଣଖା।
ଶୁଣି ସୂର୍ପଣଖା ଯେ ଦିଳ ବେନି କର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
ହଁ ଭଉଣୀ,
ଶ୍ରୀରାମ ନାମେଣ ଦଶରଥଙ୍କ କୁମାର
ସେହି ଦଶ ରଥଙ୍କ କୁମର।
ସୀତା ଚନ୍ଦ୍ର ପାଇଣ ଇଲେ ବନ ଘୋର।
ଓ ଭଉଣୀ,
ଜାଣିଛ ଭାଇ,
ହଁ ଭଉଣୀ,
ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଦୁଇ ପୁତ୍ର,
ହଁ, ସେହି ଦଶରଥଙ୍କ କୁମର,
ନାମ ତାଙ୍କର ଶ୍ରୀରାମ ଆଉ ଲକ୍ଷ୍ମଣ।
ସେହି ରାମ ଏବଂ ଲକ୍ଷ୍ମଣ।
ସଙ୍ଗତରେ ଘେନି ଶ୍ରୀରାମର ସହଧର୍ମିଣୀ ସୀତା ବାସ କରି ରହୁଛନ୍ତି ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ।
ହଁ ହଁ ଭଉଣୀ,
ସେଇ ଶ୍ରୀରାମ ଘରଣୀ ସୀତା ଦେଖିବାକୁ ଅପୂର୍ବ ସୁନ୍ଦରୀ ଭାଇ, ଅପୂର୍ବ ସୁନ୍ଦରୀ।
ସେ ଅତ୍ୟନ୍ତ ସୁନ୍ଦରୀ।
ହଁ ଭାଇ,
ହଁ, ତୁ ଠିକ ଭାବିଛୁ ଭଉଣୀ।
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ତାହାର ସେବା ମନ୍ଦୋଦରୀ ସହିତେ ଯେ ନହିବେ ଉପମା।
ହଁ,
ମନରେ ବିଚାର କଲି, ଏଇ ଦୁଇ ସୁନ୍ଦର ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରିବି।
ଆଉ ଏଇ ଅପରୂପ ସୁନ୍ଦରୀ କନ୍ୟାକୁ ନେଇ ଲଙ୍କାର ରାଜା ଭାଇ ରାବଣକୁ ଉପହାର ଦେବି।
ଆରେ ତୁ ଠିକ ଭାବିଥିଲୁ ଭଉଣୀ ସୂର୍ପଣଖା।
ହେଲେ କଣ ହେଲା ଜାଣିଛନ୍ତି ଭାଇ? ଶ୍ରୀରାମ ଅନୁଜ ତାର ଯେ ଲକ୍ଷ୍ମଣ ବିନା ଦୋଷେ କାଟିଲା ମୋର ନାସା କର୍ଣ୍ଣ।
ବିନା ଦୋଷେ, ଆରେ ବିନା ଦୋଷେ କାଟିଲା ତୋର ନାସ କର୍ଣ୍ଣ।
ହଁ ଭାଇ, ବିନା ଦୋଷରେ ମୋର ନାସିକା ଶ୍ରବଣ ଛେଦନ କରିଛି।
ଆରେ ମୁଁ ନେବି ଭଉଣୀ ତାହାର ପ୍ରତିଶୋଧ।
ସେଇ ଜଟା ନାରୀ ଭାଇ, ସେଇ ଜଟା ନାରୀ। ମୁଁ ଯାଇ ଭାଇ ଖର ଦୂଷଣ ତ୍ରିଶିର ଆଗରେ କହିଲି ମୋର ଦୁଃଖର କାହାଣୀ।
ଭଉଣୀ,
ସେଇ ଭାଇମାନେ ପ୍ରତିଶୋଧ ପରାୟଣ ହୋଇ ଆସି ସେଇ ଶ୍ରୀରାମ ସହିତ ଯୁଦ୍ଧ କଲେ।
ହଁ,
ହେଲେ କଣ ହେଲା ଜାଣିଛନ୍ତି ଭାଇ?
କଣ ହୋଇଛି ଭଉଣୀ?
ଶ୍ରୀରାମ ନାରାଜେ ସେହୁ ହୋଇଲେ ହତ, 14 ସହସ୍ର ବଳ ହୋଇଲେ ନିହତ।
ଆରେ 14 ସହସ୍ର ସୈନ୍ୟବଳ ହୋଇଲେ ଆହତ। କଣ କହୁଛୁ ଭଉଣୀ ସୂର୍ପଣଖା?
ହଁ ଭାଇ, ଠିକ କହୁଛି ଭାଇ, 14 ସହସ୍ର ବଳ ଆଜି ନିହତ। ଜାଣିଛୁ ଭାଇ, ସେଇ ଭାଇ ଖର ଦୂଷଣ ତ୍ରିଶିର ଚିତ୍କାର କରି କହୁଛନ୍ତି, ଭଉଣୀ ସୂର୍ପଣଖା, ପ୍ରତିଶୋଧ, ପ୍ରତିଶୋଧ ଆଉ ପ୍ରତିଶୋଧ।
ହଁ। ହଁ ଭଉଣୀ, ନିଶ୍ଚୟ ମୁଁ ତୋହରି ପ୍ରତିଶୋଧ ନେବି। ଭଉଣୀ ସୂର୍ପଣଖା, ଯାଅ ଯାଅ, ନିଶ୍ଚିନ୍ତ ମନରେ ରହିଥାଅ ରାଜପଥେ ମୋର।
ହଁ, ନିଶ୍ଚୟ ଭାଇ। ତାହେଲେ ଭାଇ ମୁଁ ଆସୁଛି ଭାଇ।
ହଁ ଭଉଣୀ। ଆରେ ମହାମନ୍ତ୍ରୀ, ମୋର ଭଉଣୀକୁ ନେଇ ଯାଅ, ତାର ଉଚିତ ଚିକିତ୍ସା କରି ରଖାଅ ରାଣୀ
ଏହାର।
ଯଥା ଆଜ୍ଞା ମହାରାଜ।
ହଂସ ପରି।